ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେସ୍ ଟ୍ରଷ୍ଟକୁ, ଯେଉଁଠି ମାନେ ଆପଣମାନେ ଦେଖିଥିବେ ଯେ ଆମ ପୂର୍ବ ଭିଡ଼ିଓରେ ଆମେ ଯେଉଁଭଳି ଭାବରେ ସବୁ ସାହାଯ୍ୟ କରିଥିଲୁ, ମା ଶାରଳାଙ୍କ କତିକି ଯାଇକି ଯେଉଁଭଳି ଭାବରେ ସାହାଯ୍ୟ କରିଥିଲୁ, ଆଶା କରୁଛି ସମସ୍ତଙ୍କୁ ଆମ ସାହାଯ୍ୟଟି ଭଲ ଲାଗିଥିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାବା ଗୋରେଖନାଥଙ୍କ ପୀଠରେ। ତ ସେଠାରେ ଆମେ କିଛି ଦେଖିଲୁ, କିଛି ଲୋକ ମଧ୍ୟ ବସିଛନ୍ତି, ଯେଉଁମାନଙ୍କ ଅବସ୍ଥା ଆମେ ମଧ୍ୟ ସେଠି ଅନୁଧ୍ୟାନ କଲୁ ଯେ ସେମାନଙ୍କ ଘର ଚଳିବା ମଧ୍ୟ କଷ୍ଟକର। ତ ସେଇଭଳିଆ ପରିସ୍ଥିତିରେ ଆମେ ଆସି ପହଞ୍ଚିଛୁ ଏବେ ଏଠି। ତ ଆମେ ଏବେ ଯାଇ ବୁଝିକି ଆସିସାରିଲୁଣି ଯେ ସେମାନେ ଆଉ ତାଙ୍କ ଘର ପରିସ୍ଥିତି କ'ଣ, ଏବେ ସେମାନେ ପଇସା ପତ୍ର କେଉଁଠୁ ଆଣୁଛନ୍ତି, କେମିତି ଚଳୁଛନ୍ତି, ସବୁ ସବୁ ଆମେ ବୁଝି ସାରିଲୁଣି। ତ ବର୍ତ୍ତମାନ ଡେରି ନକରି ଆମେ ଯାଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ନିଶ୍ଚିତ ରୂପେ ଆପଣଙ୍କୁ ମଜା ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ମଜା ଲାଗୁଛି କିମ୍ବା ଦେଖିବାକୁ ଭଲ ଲାଗୁଛି, ଯଦି ବି ଆପଣ ଆମ ଟ୍ରଷ୍ଟରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ମଧ୍ୟ ଆମେ ଗୋଟେ ଭଲ ଭିଡ଼ିଓ କରିବୁ ଯେ ଆପଣମାନେ ଟ୍ରଷ୍ଟ ଆମର କେମିତି ଜଏନ୍ କରିବେ। ଆଉ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି ଆମର କେମିତି ହୋଇଛି, ଆମେ କେମିତି କେଉଁଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରିବୁ। ଆମେ ଟୁଡେସ୍ ଟ୍ରଷ୍ଟ ଗୋଟେ ଆମର ଟ୍ରଷ୍ଟ ଅଛି, ସେଥିରେ ଆମେ ଆସିଛୁ ସାହାଯ୍ୟ କରିବା ପାଇଁ। ଆଉ ଆମେ ଆପଣଙ୍କୁ ଏବେ ଗୋଟେ ଛୋଟ ଗେମ୍ଟା ଆପଣଙ୍କ ସାଙ୍ଗେ ଖେଳିବୁ। ଯଦି ଆପଣ ସେଥିରେ ଭଲ ଖେଳୁଛନ୍ତି କିମ୍ବା ଜିତିଗଲେ ଯଦି, ଆମେ ଯେତିକି ସାମର୍ଥ୍ୟ ଅନୁସାରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆଉ ପ୍ରଥମ କଥା ହେଲା, ଆପଣ ସେଠି ମାନେ ଭିକ କ'ଣ ପାଇଁ ମାଗିଲେ?
ଆଜ୍ଞା, ମୁଁ ବିଜେଡ଼ିର ଶଙ୍ଖ ଧରି ବୁଲୁଥିଲି, ଜାଣିଲ? ଗୋଟେ ଘର ପାଇନି, ସାଇକେଲ ସଜେଇବାକୁ ପଇସା ପାଇନି, ଆଗ କଥା ପ୍ୟାର।
ସାଇକେଲଟା ଦେଖିବନି ସେଠି। ତାପରେ ଆଉ ଆପଣ ମାନେ ଏମିତି ଅବସ୍ଥା କ'ଣ ଜନ୍ମରୁ ନା?
ହଁ ଆଜ୍ଞା।
ଜନ୍ମରୁ?
ଆଜ୍ଞା।
ବିଜେଡ଼ିର ପତାକା ଧରି ଆପଣ ବୁଲୁଥିଲେ?
ହଁ, ନବୀନ ବାବୁର।
ଅସୁବିଧା କ'ଣ ହେଲା? ପଇସା ମିଳିଲାନି ଭଲ ନା କ'ଣ?
ନା, ଭତ୍ତା ଗଣ୍ଡା ପାଉଛି 700। ଆଉ ବିପିଏଲ୍ ଚାଉଳ 5 କିଲୋ, ଏତିକିରେ ମୁଁ ଚଳିବି?
ନା, ଚଳିବନି। ଆପଣ କିଏ ଆଉ ଯାଇନାହାନ୍ତି, କୋଉଠି କମ୍ପ୍ଲେନ୍ କରିନାହାନ୍ତି?
ହଁ, ମୁଁ ସବୁଆଡ଼େ।
ସବୁବେଳେ କମ୍ପ୍ଲେନ୍ କରୁଛନ୍ତି?
ହଁ, ଆଉ ରଘୁନାଥପୁର ବ୍ଲକ ସହ।
ସବୁବେଳେ ଯାଇଛନ୍ତି, କେହି ଶୁଣିଲେନି ଆପଣଙ୍କ କଥା? ଆଉ କାହା ବଡ଼ ବଡ଼ ନେତା ମନ୍ତ୍ରୀ କି ଆପଣଙ୍କ କଥା?
ହଁ, ବିଷ୍ଣୁ ଦାସ ମରିଗଲା।
କି କ'ଣ ଆପଣ ଚିହ୍ନିଥିଲେ ଭଲ କରି?
ହଁ।
ତାଙ୍କୁ ଆପଣ ଦୁଃଖ କହିଥିଲେ?
ହଁ।
ଶୁଣିଲେନି କିଛି?
ମୋତେ ନେଇ କୁକୁର ପାଖରେ ଛିଡ଼ା କଲା।
କିଛି ଶୁଣିଲେନି ଆପଣଙ୍କ କଥା। ହଉ, ଆମେ ଆପଣ ଛୋଟିଆ ଗେମ୍ ଗୋଟେ ଖେଳିବା।
ଆଜ୍ଞା।
ଆମ ସାମର୍ଥ୍ୟ ଅନୁସାରେ ଆମେ ଯେତେ ପାରିବା ଆପଣଙ୍କୁ ସାହାଯ୍ୟ କରିବୁ। ଆଉ
ଆଜ୍ଞା।
ଯେଉଁ ବେଲୁନ ତିନିଟା, ବଡ଼ ବଡ଼ ବେଲୁନ ତିନିଟା ରଖିବୁ। ବେଲୁନ ଭିତରେ କିଛି ପଇସା ପଶିଥିବ। ଆପଣ ଆମେ ଗୋଟେ ଛୋଟ କଣ୍ଟା ଗୋଟେ ଦେବୁ। ଆଗରେ ଆପଣ ଟଙ୍ଗା ହେଇଥିବା ବେଲୁନ ଆପଣ ମାରିବେ, ଯେଉଁଟା ଫାଟିଲା ସେ ପଇସା ଆପଣଙ୍କର।
ଆଜ୍ଞା।
ଆମେ ଆମ ଯେତିକି ସାହାଯ୍ୟ କରିବା କଥା ଆମେ କରିବୁ। ଆଉ
ଆଜ୍ଞା, ଏଇ ସାଇକେଲ ଥୁଆ ହେଇଛି ମୋର ଆଜ୍ଞା।
ହଁ, ସାଇକେଲଟା ଦେଖ। ଆଉ ଯେଉଁଭଳି ଭାବରେ ଆପଣମାନେ ସବୁ ଦେଖିଲେ, ମଉସା ଯେଉଁ କହିଲେ, ସେ ବିଜେଡ଼ିର ପତାକା ଧରି ଦିନେ ବୁଲୁଥିଲେ। ତାଙ୍କର ଏବେ ବୟସ ମଧ୍ୟ ହେଇଗଲାଣି, ସେ ଆଉ ବୁଲି ପାରିବେ ନାହିଁ। ତ ସେ କହିଲେ ଯେ ତାଙ୍କ ସାଇକେଲ ଅବସ୍ଥା ମଧ୍ୟ ଏଇଭଳିଆ ଭାରି ପଙ୍କଚର ହେଇକି ସାଇକେଲ ଅବସ୍ଥା ପଡ଼ିଛି, ସାଇକେଲ ଜମା ପମ୍ପ ନାହିଁ। ମାନେ ସେ କିଛି ଶୁଣୁନାହାନ୍ତି କିଛି ନେତା ମନ୍ତ୍ରୀ, ସେ ଯେତେ ଯାହା କମ୍ପ୍ଲେନ୍ କଲେ ମଧ୍ୟ ତାଙ୍କ କଥା କିଛି ଶୁଣୁନାହାନ୍ତି। ଆଉ ମଉସା ଭାରି ଦୁଃଖରେ ଆମକୁ କହିଲେ ଯେ 5 କିଲୋ ଚାଉଳ ସେ ମାସେ ଚଳିବେ। ଯଦି ଆପଣଙ୍କୁ ଏଇଟା ଯଦି ମାନେ କିଛି ଗୋଟେ ତାଙ୍କ ପାଇଁ କିଛି କରିବାକୁ ଗୋଟେ ଇଚ୍ଛା ହେଉଛି କିମ୍ବା ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଯଦି ମନରୁ ଆପଣ କିଛି ବାହାରୁଛି ସେଇଭଳିଆ ଭାବରେ, ଯେଉଁଭଳିଆ ଭାବରେ ଆମର ବାହାରୁଛି, ଆମେ ଆପଣ ଆସିଛୁ ଗୋରେଖନାଥ ପାଖକୁ, ତ କିଛି ଯେତେ ମାତ୍ରାରେ ଆପଣ ପାରିବେ ସାହାଯ୍ୟ କରନ୍ତୁ। ଆମେ ପୁଣି ଥରେ ଦରକାର ପଡ଼ିଲେ ଆସିବୁ, ଏ ମଉସାଙ୍କ ସାଇକେଲକୁ ଠିକ୍ ଠାକ୍ କରିକି ଆମେ ଯିବା। କାରଣ ଆମର ଏଇଟା ପ୍ରଥମ ଲକ୍ଷ୍ୟ ହେଲା, ମଉସା ସାଇକେଲ ଭାରି ଅବସ୍ଥା ହିଁ ନାହିଁ ପଡ଼ିଛି, କିଛି ନାହିଁ, ଆଗ ପଞ୍ଚର, ମଉସା ଏବେ ଯାଇପାରିବେନି ବୋଧେ ଲାଗୁଛି, ଏଇଠି ବସିଛନ୍ତି। ଆଉ ଏତିକି କହୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କାରଣ ଏଇଟା କଲେ ଏଇଟା ସମ୍ପୂର୍ଣ୍ଣ ରୂପେ ମାଗଣା, ସେଥିପାଇଁ ଆମେ କହୁଛୁ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାରଣ ଏଇ ଯେଉଁ ବେଲୁନ ଆମର ଏଠି ଟଙ୍ଗା ହେଇଯାଇଛି, ସେ ବେଲୁନ ଏଇ ଯେଉଁ କଣ୍ଟା ଅଛି, ସେ କଣ୍ଟାରେ ମାରିକି ସେ ଯେଉଁ ବେଲୁନଟା ଏଠି ଫଟେଇବେ, ସେଥିରେ ଯେତିକି କିଛି ପଇସା ବି ଥିବ, ସବୁ ପଇସା ସେ ମଉସାଙ୍କର। ଆମେ ଟଙ୍କାଟା ନେବୁନି, ଟଙ୍କାଟା ଦେବାର ନାହିଁ। କେବଳ ଯେଉଁଭଳି ଭାବରେ ଆମେ ସାହାଯ୍ୟ କରୁଛୁ ଗରିବ ଲୋକମାନଙ୍କୁ, ସେଇଭଳି ଆମେ ସାହାଯ୍ୟ କରିବା। ଏଇ ଯେଉଁ କଣ୍ଟାରେ ମାରି ଯେଉଁ ବେଲୁନଟା ସେ ଫଟେଇବେ, ସେଇ ବେଲୁନଟାର ଯେତେ ପଇସା ଅଛି ସେଇଟା ମଉସାଙ୍କର। ଚାଲନ୍ତୁ, ନ ଫଟା ପର୍ଯ୍ୟନ୍ତ ଆପଣ ଚାହିଁଲେ ମାରିପାରିବେ, କିଛି ନାହିଁ, ଯେଉଁଟା ଆପଣ ଇଚ୍ଛା। ସେ କଣ୍ଟାରେ
ଫାଟିବନି, ସେ ବନ୍ଦ କରିବ, ଫାଟିବ ନାହିଁ।
ମଉସା, ଏବେ ସେ ପଇସାଟା ଗଣ, କେତେ ଟଙ୍କା ଅଛି ଆମକୁ କହିବ ତମେ ନିଜେ ଗଣିକି।
1, 2, 3, 4, 5, 6, 7, 8, 9, 10, 11।
11, 12, 13, 14, 15।
କେତେ ଟଙ୍କା ହେଲା?
250 ଟଙ୍କା।
250 ଟଙ୍କା।
300 ଟଙ୍କା।
ଯେତିକି ଆମ ଦ୍ୱାରା ହେଲା, ଆମେ ସେତିକି ସାହାଯ୍ୟ କଲୁ ଆଉ।
ଆଜ୍ଞା।
ଆପଣ ଖୁସି ତ?
ଆଜ୍ଞା, ଖୁସି।
ଆମେ ପୁଣି ଥରେ ଆଉ ଥରେ ଆସିବୁ।
ଆଜ୍ଞା।
ଆମେ ଦେଖିବୁ ଆପଣ ଯେ ଆଉ ଥରେ ଆପଣ ଆଉ ଥରେ ସାଇକେଲ ଅବସ୍ଥା ଆପଣ ଦେଖେଇଲେ।
ଆଜ୍ଞା, ଦେଖନ୍ତୁ ମୁଁ କେମିତି ଚଲେଇ ଚଲେଇକି ଆଇଛି ଏତେ ବାଟ ପ୍ରଭୁ।
ହଁ, ସେଇ କଥା। ଆମେ ଆସି ସାଇକେଲ ପୁଣି ଠିକ୍ କରିବା, ଆଉ ଥରେ ଆସିବା ପରେ।
ହଉ।
ମଉସା, ଆମ ପାଇଁ କିଛି ଟିକେ କହିବେ?
ଆଜ୍ଞା।
କୁହନ୍ତୁ କ'ଣ?
କ'ଣ କହିବି? ଭଗବାନ କହନ୍ତୁ ତମର ଖୁସି ରହୁ ମନ, ତମର ଦିହ ହାତ ଗୋଡ଼ ହାତ ଆରୋଗ୍ୟ ରହୁ, ଭଗବାନଙ୍କ କୃପାରୁ ଭଲ ରହୁ।
ଆଜ୍ଞା।
ପ୍ରଭୁ ନମସ୍କାର।
ମୋତେ ଆଶୀର୍ବାଦ କର।
ହଉ।
ଆମେ ତମର ନମସ୍କାର ସମସ୍ତେ କର।
ହଉ। ହଉ, ଭଗବାନ ମଙ୍ଗଳ କରିବେ ପ୍ରଭୁ। ପ୍ରଭୁ ମଙ୍ଗଳ କରନ୍ତୁ ପ୍ରଭୁ।
ଆଜ୍ଞା, ମଉସା ଅଛି।
ହଉ।